କଟକ ମୁଣ୍ଡଳି ଟୋଲଗେଟ୍ରେ ଛତିଶଗଡ଼ର ପର୍ଯ୍ୟଟକଙ୍କୁ ମାଡ଼ ପରେ ପ୍ରଶାସନର କଡ଼ା ନିଷ୍ପତ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଟୋଲଗେଟ୍ ବନ୍ଦ। ଆଠଗଡ଼ ଉପଜିଲ୍ଲାପାଳ କହିଲେ, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ବ୍ଲକ ହେଡକ୍ୱାର୍ଟରରୁ ପ୍ରତି ପଞ୍ଚାୟତକୁ ଚାଲିବ ମୋ ବସ୍। ସୂଚନା ଦେଲେ ସଚିବ ଉଷା ପାଢ଼ୀ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ। ରାଜ୍ୟରେ ଥମୁନି ତାତିର କୋପ, ଜଳୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ଦିନର ସର୍ବୋଚ୍ଚ ତାପମାତ୍ରା 42.8 ଡିଗ୍ରୀ। 5 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ଭୁବନେଶ୍ୱରରେ ପାରଦ 41.2 ଡିଗ୍ରୀ ସେଲସିୟସ। କନ୍ଧମାଳ ତୁମୁଡ଼ିବନ୍ଧ ବୁଢ଼ାନଈ ସଂରକ୍ଷିତ ଜଙ୍ଗଲରେ ପୋଲିସ ନକ୍ସଲ ଗୁଳି ବିନିମୟ। ଏସ୍ଓଜି ଯବାନଙ୍କ ସହିତ ମୁହାଁମୁହିଁ ବେଳେ ନକ୍ସଲଙ୍କ ଛତ୍ରଭଙ୍ଗ। ମାଓ କ୍ୟାମ୍ପ ଠାବ, ବହୁ ମାଓ ସାମଗ୍ରୀ ଜବତ। ସାମାଜିକ ସୁରକ୍ଷା ଭତ୍ତାକୁ ନଗଦ ଆକାରରେ ପ୍ରଦାନ ନିଷ୍ପତ୍ତିକୁ ବିରୋଧ। ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଦୁର୍ନୀତିର ଆଶଙ୍କା ଥିବାରୁ ବ୍ୟାଙ୍କ ମିତ୍ର, ଡାକ ଓ ଜନସେବା କେନ୍ଦ୍ରର ଉପଯୋଗ ପାଇଁ ପରାମର୍ଶ। ସୁଶାନ୍ତ ସିଂଙ୍କ ମାନଭଞ୍ଜନ ପାଇଁ ବିଜେଡିର ପ୍ରୟାସ। ସଂଗଠନ ସମ୍ପାଦକଙ୍କ ସହିତ ଆଲୋଚନା ପରେ ଅସନ୍ତୁଷ୍ଟ ଚର୍ଚ୍ଚାକୁ ଖଣ୍ଡନ। ସେପଟେ ପଶ୍ଚିମ ଓଡ଼ିଶାରେ ବିଜେଡିର ବିପୁଳ ବିଜୟ ଆକଳନକୁ ତାଚ୍ଛଲ୍ୟ କଲେ ବିରୋଧୀ। ନୂଆ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମକୁ 19 ବିରୋଧୀ ଦଳଙ୍କ ବୟକଟ। ଜାରି କଲେ ମିଳିତ ବିବୃତ୍ତି। ଗୃହମନ୍ତ୍ରୀ ଅମିତ ଶାହା କହିଲେ, ନ ହେଉ ରାଜନୀତି, ଭାବାବେଗକୁ ଦିଆଯାଉ ସମ୍ମାନ। ଉଦ୍ଘାଟନୀ ଦିନ ବାଚସ୍ପତିଙ୍କ ଆସନ ପାଖରେ ସ୍ଥାପନ ହେବ ରାଜଦଣ୍ଡ। ଶୀତଳଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର। ଆଜି ରାତିରେ ହେବ ଦେବଦମ୍ପତିଙ୍କ ଭବ୍ୟ ବିବାହ। ବିଭିନ୍ନ ଶିବ ମନ୍ଦିରରୁ ବାହାରିବ ବିଶାଳ ଶୋଭାଯାତ୍ରା। ସହରର ବିଭିନ୍ନ ସ୍ଥାନରେ ମହିଳାଙ୍କ ମଧ୍ୟରେ ହଳଦୀ ଖେଳ।